Hello everyone, welcome back to Adarsh Classes. ଆଜି ଆମେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଞ୍ଚଟି ଭିଡ଼ିଓ ମାଧ୍ୟମରେ ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯିବ। ପ୍ରଥମ ଭିଡ଼ିଓରେ, ଭିଡ଼ିଓ ନମ୍ବର 1ରେ 1 ନମ୍ବରରୁ 5 ନମ୍ବର, ଭିଡ଼ିଓ ନମ୍ବର 2ରେ 6 ନମ୍ବରରୁ 10 ନମ୍ବର, ଭିଡ଼ିଓ ନମ୍ବର 3ରେ 11 ନମ୍ବରରୁ 15 ନମ୍ବର, ଭିଡ଼ିଓ ନମ୍ବର 4ରେ 16 ନମ୍ବର କେବଳ, ଆଉ ଭିଡ଼ିଓ ନମ୍ବର 5ରେ ଲାଷ୍ଟ ଭିଡ଼ିଓ କେବଳ 17 ନମ୍ବର ତୁମର ଡିସ୍କସନ୍ କରାଯିବ। ଓକେ, ତ ଏମିତି ତୁମର ପାଞ୍ଚଟି ଭିଡ଼ିଓ ମାଧ୍ୟମରେ ଏହି ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯିବ। ସେଥିପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ତ ଆଗକୁ ତୁମର ବୋର୍ଡ଼ ପରୀକ୍ଷା ହେବ। ବୋର୍ଡ଼ ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ କରିବେ, ସେଇ ବିଷୟରେ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି। ପ୍ରଥମ ଭିଡ଼ିଓରେ କହିଛି କେମିତି ପ୍ରିପାରେସନ୍ କରିବେ, ଦ୍ୱିତୀୟ ଭିଡ଼ିଓରେ କହିଛି କେଉଁ ଟାଇମ୍ ଟେବୁଲ୍ ଅନୁସାରେ ପ୍ରିପାରେସନ୍ କରିବେ ଆଉ କେମିତି ପଢ଼ିଲେ ପାଠ ତୁମର ଶୀଘ୍ର ମନେ ରହିବ। ଓକେ, ଯଦି ତୁମେ ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଚାହୁଁଛ, ତେବେ ଜଲ୍ଦି ଯାଇକି କେମିତି ପ୍ରିପାରେସନ୍ ହେବ ସେଇ ଭିଡ଼ିଓ ଦେଖିନିଅ, ପ୍ରିପାରେସନ୍ ଭିଡ଼ିଓ ଦେଖିଦିଅ। ଆଉ ଯଦି ପ୍ରତ୍ୟେକ ସବଜେକ୍ଟର ଭଲ ନୋଟ୍ସ ଏବଂ ତାହା ସହ MCQ test, subjective question test, English grammar notes, Odia grammar notes ଏବଂ ଇଂଲିଶ ଏସେ, ଓଡ଼ିଆ ଏସେ ଏଇସବୁ ଯଦି ପାଇବାକୁ ଚାହୁଁଛ, ତେବେ ପ୍ଲେ ଷ୍ଟୋରକୁ ଯିବ, ସେଠାରେ ସର୍ଚ୍ଚ କରିବ Odia Study Plus. Okay, search କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତାକୁ ଡାଉନଲୋଡ଼୍ କରିଦେବ। ବୁଝା ପଡ଼ିଲା? ସେଥିରେ ତୁମର ସବୁଯାକ ସବଜେକ୍ଟର ନୋଟ୍ସ ଅପଲୋଡ଼ ହେବ ସହ ତୁମର MCQ test ଆଉ ସବଜେକ୍ଟ ଟେଷ୍ଟ ମଧ୍ୟ ଅପଲୋଡ଼ କରାଯିବ। ଓକେ, ତ ଯିବା ଆମେ ଡେରି ନ କରିକି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? ମହାମାରୀ, ସ୍ଥାନିକ ରୋଗ ଆଉ ବିଶ୍ୱବ୍ୟାପୀ ମହାମାରୀ ମଧ୍ୟରେ ପ୍ରଭେଦ ଆଉ ଉଦାହରଣ ସହ ଦିଅ। ପ୍ରଭେଦ ମାନେ କ'ଣ? ପାର୍ଥକ୍ୟ ଦର୍ଶାଅ। ହେଲା, ଯେହେତୁ ଆମକୁ ତିନିଟା ଦେଇଛି, ତ ତିନିଟାକୁ ଆମେ କ'ଣ କରିବା? ପଏଣ୍ଟ ୱାଇଜ୍ ତାକୁ ପାର୍ଥକ୍ୟ ଦର୍ଶିବା। ଓକେ, ପ୍ରଥମେ କ'ଣ ଦେଇଛି? ମହାମାରୀ। ମହାମାରୀ ମାନେ କ'ଣ ନା ଯେଉଁ ରୋଗଟି କମ୍ ସମୟରେ, ଖୁବ୍ କମ୍ ସମୟରେ ଗୋଟିଏ ଅଞ୍ଚଳରେ ହେଲା, ଗୋଟିଏ ଅଞ୍ଚଳରେ ବ୍ୟାପିକି ବହୁ ଲୋକଙ୍କର ମୃତ୍ୟୁର କାରଣ ହେଇଥାଏ, ତାହା କ'ଣ କୁହାଯାଏ? ମହାମାରୀ। ହେଲା, ମହାମାରୀ ମାନେ କ'ଣ ନା ଖୁବ୍ କମ୍ ସମୟରେ ଏକ ଭୌଗୋଳିକ ଅଞ୍ଚଳ, ମାନେ କ'ଣ ଗୋଟିଏ ଅଞ୍ଚଳରେ ରୋଗଟି ବ୍ୟାପିକି ବହୁ ଲୋକଙ୍କର ମୃତ୍ୟୁର କାରଣ ହେଲେ ତାହାକୁ କ'ଣ କୁହାଯାଏ? ମହାମାରୀ। ହେଲା, ତ ମହାମାରୀର ଉଦାହରଣ କ'ଣ ହେବ ନା ମହାମାରୀର ଉଦାହରଣ ହେବ ହଇଜା, ପ୍ଲେଗ୍, ବସନ୍ତ, ଏଇଆ କ'ଣ ଗୋଟିଏ ଗୋଟିଏ ମହାମାରୀ। ତାପରେ ସ୍ଥାନିକ ରୋଗ। ସ୍ଥାନିକ ରୋଗ କ'ଣ ନା କେବଳ ଏକ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷକୁ ରୋଗାଗ୍ରସ୍ତ କରୁଥିଲେ ତାହାକୁ ସ୍ଥାନିକ ରୋଗ କୁହାଯାଏ। ହେଲା, କେବଳ ଗୋଟିଏ ଅଞ୍ଚଳରେ ବାରମ୍ବାର ବାରମ୍ବାର କ୍ରମାଗତ ଭାବେ ସେ ରୋଗଟି ହେଇକି ଲୋକମାନଙ୍କୁ ରୋଗାଗ୍ରସ୍ତ କରୁଥିଲେ ତାହା କ'ଣ କୁହାଯିବ ନା ସ୍ଥାନିକ ରୋଗ। ଯେମିତିକି ଆମର ହିରୋସୀମା ନାଗାସାକିରେ ଯେଉଁ ପରମାଣୁ ବୋମ୍ ପଡ଼ିଥିଲା, ହେଲା, ସେଠାରେ କ'ଣ ବାରମ୍ବାର ବାରମ୍ବାର ବିକଳାଙ୍ଗ ଲୋକ ଜନ୍ମ ହେଉଛନ୍ତି। ବୁଝା ପଡ଼ିଲା? ତ ସେଇଟା ଗୋଟେ ରୋଗ ନୁହେଁ, କିନ୍ତୁ ସେଇ ଟାଇପ୍ର ରୋଗ ହେଇଥାଏ। ସେଇ ସ୍ଥାନିକ ରୋଗ ସେଇ ଟାଇପ୍ର ହେଇଥାଏ, ପର୍ଟିକୁଲାରଲି ସେଇ ଗୋଟିଏ ଅଞ୍ଚଳରେ ବାରମ୍ବାର ବାରମ୍ବାର ସେ ରୋଗ ହେଇକି ଲୋକଙ୍କୁ ରୋଗାଗ୍ରସ୍ତ କରିଥାଏ। ତାପରେ ବିଶ୍ୱବ୍ୟାପୀ ମହାମାରୀ। ବିଶ୍ୱବ୍ୟାପୀ ମହାମାରୀ ମାନେ କ'ଣ? ଦେଖ, ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ରୋଗର ଅଭିବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱବ୍ୟାପୀ ମହାମାରୀ ବା ବିଶ୍ୱ ମହାମାରୀ କୁହାଯାଏ। ବ୍ୟାପକ ଅଞ୍ଚଳ, ବ୍ୟାପକ ଅଞ୍ଚଳ ମାନେ କ'ଣ ନା ଦେଶ ସାରା ହେଇପାରେ, ନହେଲେ ଦେଶ ଦେଶ ଭିତରେ ହେଇପାରେ, ବୁଝା ପଡ଼ିଲା, ନହେଲେ ପୃଥିବୀ ସାରା ହେଇପାରେ। ତ ଇଏ କ'ଣ ଦ୍ରୁତତର ଭାବେ କ'ଣ ଯେ ରୋଗର ଅଭିବୃଦ୍ଧି ହେଇଥାଏ ବ୍ୟାପକ ଅଞ୍ଚଳରେ। ବୁଝା ପଡ଼ିଲା? ଯଦି ବ୍ୟାପକ ଅଞ୍ଚଳରେ ରୋଗ ଅଧିକ ବେଗରେ ଦ୍ରୁତ ଭାବରେ କ'ଣ ଯେ ରୋଗ ଅଭିବୃଦ୍ଧି ହେଇଥିଲେ, ଦ୍ରୁତ ଭାବରେ ସେ ବଢ଼ୁଥିଲେ, ତାହାକୁ କ'ଣ କୁହାଯିବ ନା ସର୍ବବ୍ୟାପୀ ରୋଗ ବା ବିଶ୍ୱବ୍ୟାପୀ ମହାମାରୀ ବା ବିଶ୍ୱ ମହାମାରୀ କୁହାଯାଏ। ତ ଏଇ ରୋଗଟି କ'ଣ ଯେ ତୀବ୍ର ଗତିରେ ବ୍ୟାପୁଥାଏ। ତୀବ୍ର ମାନେ କ'ଣ? ବହୁତ ସ୍ପିଡ଼ରେ ବ୍ୟାପେ, ଯେମିତିକି ଆମର କୋଭିଡ଼-19, ବୁଝା ପଡ଼ିଲା ତ? ବହୁତ ତୀବ୍ର ଗତିରେ ବ୍ୟାପୁଥାଏ। ଏପରିକି ପ୍ରତ୍ୟେକ ଦିନ ତାହାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଥାଏ, ଯେମିତି ଆମର କୋଭିଡ଼-19, ବୁଝା ପଡ଼ିଲା ତ? ଏହାର ଉଦାହରଣ କେଉଁଟା ହେବ ନା କୋଭିଡ଼-19 ହେବ। ହେଲା ତ? ଇଏ ସରିଲା ଆମର 1 ନମ୍ବର। ତାପରେ ଯିବା 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କହିଛି, ଦୁଇଟି ଭୂତାଣୁ ଜନିତ ଓ ଦୁଇଟି ବୀଜାଣୁ ଜନିତ ମହାମାରୀର ନାମ ଆଉ ସେଇଗୁଡ଼ିକର ସଂକ୍ରମଣ ଓ ପ୍ରଭାବ ଲେଖ। ଦୁଇଟି ଭୂତାଣୁ ଜନିତ ଆଉ ଦୁଇଟି ବୀଜାଣୁ ଜନିତ। ପ୍ରଥମେ ଦେଖିବା ଦୁଇଟି ଭୂତାଣୁ ଜନିତ। ଦୁଇଟି ଭୂତାଣୁ ଜନିତ ରୋଗ କ'ଣ କ'ଣ? ଗୋଟିଏ ହେଉଛି ଆମର ବସନ୍ତ, ଆଉ ଗୋଟିଏ କ'ଣ ଯେ ଏଡ୍ସ। ହେଲା, ଗୋଟିଏ ବସନ୍ତ ଆଉ ଗୋଟିଏ ଏଡ୍ସ, ବୁଝା ପଡ଼ିଲା? ପ୍ରଥମେ ବସନ୍ତର ଦେଖିବା। ଦେଖ, ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରୁ ବସନ୍ତ ରୋଗ ହେଉଛି ଗୋଟିଏ। ହେଲା ତ? ସବୁଠାରୁ ଯେଉଁ ପୁରାତନ ରୋଗ, ପ୍ରଥମ ବିଶ୍ୱ ମହାମାରୀ କିଏ ହେଇଥିଲା? ବସନ୍ତ ହେଇଥିଲା। ହେଲା ତ? ସର୍ବପୁରାତନ ବିଶ୍ୱ ମହାମାରୀ ମଧ୍ୟରେ ବସନ୍ତ ହେଉଛି କ'ଣ ଯେ ଗୋଟିଏ, ଯେ ଆଜକୁ ପ୍ରାୟ 12,000 ବର୍ଷ ଧରି ଅନ୍ତର୍ଜାତିକ ସୀମା ଅତିକ୍ରମ କରିଥିବା ବସନ୍ତ ରୋଗ ଯୋଗୁଁ ଏ ପର୍ଯ୍ୟନ୍ତ ପାଖାପାଖି 30ରୁ 50 କୋଟି ଲୋକ ମରିଛନ୍ତି। କେତେ ମରିଛନ୍ତି ନା 30ରୁ 50 କୋଟି ଲୋକ ଏଇ ପର୍ଯ୍ୟନ୍ତ ମରିଛନ୍ତି, ବୁଝା ପଡ଼ିଲା? ତାପରେ ଏଡ୍ସ। ଏ ଯା କ'ଣ? ଇଏ ହେଉଛି କ'ଣ ଗୋଟେ ଭୂତାଣୁ ଜନିତ ରୋଗ। ଦେଖ, 1970 ଦଶକରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଏହି ରୋଗଟି ଉତ୍ପତ୍ତି ଲାଭ କରିଥିଲା। କେଉଁଠି କରିଥିଲା ନା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ। କଙ୍ଗୋରେ କ'ଣ ଯେ ଏହି ରୋଗଟି ଉତ୍ପତ୍ତି ଲାଭ କରିଥିଲା। 1981 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ଯେ 1981 ମସିହାରେ ପ୍ରଥମ ଏଡ୍ସ ରୋଗୀକୁ ଚିହ୍ନଟ କରାଯାଇଥିଲା। ସେହି ଦିନଠାରୁ ଏହି ପର୍ଯ୍ୟନ୍ତ 4 କୋଟିରୁ ଅଧିକ ବ୍ୟକ୍ତିଙ୍କର ଏହି ଭୂତାଣୁ ଯୋଗୁଁ ମୃତ୍ୟୁ ହେଲାଣି। ତେବେ 1981 ମସିହାରୁ ଏହି ପର୍ଯ୍ୟନ୍ତ ପାଖାପାଖି 4 କୋଟିରୁ ଅଧିକ ଲୋକଙ୍କର କ'ଣ ଯେ ଏହି ରୋଗରେ ମୃତ୍ୟୁବରଣ କଲେଣି। ତ ବ୍ୟାଧିଟିର ସଂକ୍ରମଣ 1990ରୁ 95ରେ ଶିଖର ଅବସ୍ଥାରେ ପହଞ୍ଚିଥିଲା ଓ ପରେ ପରେ ଏହାର ପ୍ରକୋପ କ୍ରମାଗତ ହ୍ରାସ ପାଇଲା। 1990ରୁ 95 ଭିତରେ କ'ଣ ଯିଏ ବହୁତ ସ୍ପିଡ଼ରେ ପୁରା ଏ ରୋଗଟି ବ୍ୟାପିଥିଲା। ତାପରେ ପରେ କ'ଣ ଯେ ଇଏ କମିଯାଇଥିଲା। ତ ବର୍ତ୍ତମାନ ସମୟରେ ସାରା ପୃଥିବୀରେ ପ୍ରାୟ 3.8 କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ଅଛନ୍ତି ଏବଂ ସେଥିରେ ଭାରତରେ ପ୍ରାୟ 23 ଲକ୍ଷ। ଟୋଟାଲ ବିଶ୍ୱରେ କ'ଣ ଯେ ଟୋଟାଲ ପୃଥିବୀରେ ପ୍ରାୟ 3.8 କୋଟି ଏଡ୍ସ ରୋଗୀ ଅଛନ୍ତି। ସେଥିରୁ ଭାରତରେ ପାଖାପାଖି କେତେ ନା 23 ଲକ୍ଷ ଏଡ୍ସ ରୋଗୀ ଅଛନ୍ତି। ଏବେ ଯିବା ଦୁଇଟି ବୀଜାଣୁ ଜନିତ ମହାମାରୀ କୋଡ଼ା କୋଡ଼ା? ହଇଜା ଆଉ ପ୍ଲେଗ୍। ଦୁଇଟି ବୀଜାଣୁ ଜନିତ ମହାମାରୀ କୋଡ଼ା କୋଡ଼ା? ହଇଜା ଆଉ ପ୍ଲେଗ୍। ତ ହଇଜା ବିଷୟରେ ଦେଖିବା। ଦେଖ, ହଇଜା ରୋଗଟି ଭାରତରୁ ଉତ୍ପତ୍ତି ଲାଭ କରି ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ, ରୁଷିଆ ଭଳି ଦେଶରେ ମହାମାରୀ ରୂପ ଧାରଣ କରିଥିଲା। ହଇଜା ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥିଲା? ଭାରତରୁ। ହେଲା, ଭାରତରୁ ଷ୍ଟାର୍ଟ ହେଇକି ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ ଆଉ ରୁଷିଆ ଭଳି ଦେଶରେ କ'ଣ ଯେ ମହାମାରୀ ରୂପ ଧାରଣ କରିଥିଲା। ଏହି ବୀଜାଣୁ ଜନିତ ରୋଗ ଦ୍ୱାରା ସାରା ବିଶ୍ୱରେ ପ୍ରାୟ 8 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କେତେ ନା 8 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ସ୍ୱଚ୍ଛତା, ସର୍ବେକ୍ଷଣ, ଉନ୍ନତ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଦେଶରେ ଏହାର ସଂକ୍ରମଣ ହାର କମିଲାଣି। ବର୍ତ୍ତମାନ କ'ଣ ଯେ ଯେହେତୁ ବର୍ତ୍ତମାନ କ'ଣ ଉନ୍ନତ ଚିକିତ୍ସା ଆସିଲା, ବୁଝାଗଲା, ସ୍ୱଚ୍ଛତା, ଲୋକ ସ୍ୱଚ୍ଛ ରହିଲେ, ତ ସେଥିପାଇଁ କ'ଣ ଯେ ଏହାର ହାର କ'ଣ ସଂକ୍ରମଣ ହାର କମିଗଲାଣି। ତାପରେ ଯିବା ପ୍ଲେଗ୍। ଏହି ରୋଗର କାରକ କ'ଣ ୟେର୍ସିନିଆ ପେଷ୍ଟି ଅଟେ। ହେଲା, ୟେର୍ସିନିଆ ପେଷ୍ଟିଟ୍ ଅଟେ। ଏହି ପ୍ରକାର ରକ୍ତ ଶୋଷା ମାଛି ଫ୍ଲି ଦ୍ୱାରା ଏହି ରୋଗ ବ୍ୟାପିଥାଏ। ହେଲା ତ? ଫ୍ଲି ଦ୍ୱାରା କ'ଣ ଯେ ଏହି ରୋଗଟି ବ୍ୟାପିଥାଏ। ଫ୍ଲି ଗୋଟେ କ'ଣ ନା ଗୋଟେ ରକ୍ତ ଶୋଷା ମାଛି। ପ୍ଲେଗ୍ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲି କାମୁଡ଼ିବା ଫଳରେ ପ୍ଲେଗ୍ ବୀଜାଣୁ ଫ୍ଲି ଶରୀରରେ ପ୍ରବେଶ କରେ। ଏହି ସଂକ୍ରମିତ ଫ୍ଲି ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ପ୍ଲେଗ୍ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ପ୍ଲେଗ୍ ରୋଗ ସୃଷ୍ଟି କରେ। ତ ପ୍ଲେଗ୍ ରୋଗ କେମିତି ବ୍ୟାପିଥାଏ ନା ମୂଷା ମାଧ୍ୟମରେ କ'ଣ ଯେ ବ୍ୟାପିଥାଏ, ବୁଝା ପଡ଼ିଲା?
ମୂଷାକୁ କ'ଣ ଯେ ଏଇ ମୂଷାକୁ ଏଇ ଫ୍ଲି ନାମକ ମଶାଟି କାମୁଡ଼ିଲେ ମୂଷା ଶରୀରରେ କ'ଣ ଯେ ସେଇ ଭୂତାଣୁଟି ସେଇ ଫ୍ଲି ଦେହକୁ ଚାଲିଯାଏ। ସେ ଫ୍ଲି ଆସି ଯେତେବେଳେ ମଣିଷକୁ କାମୁଡ଼େ, ମଣିଷ କ'ଣ ଯେ ପ୍ଲେଗ ରୋଗ ହେଇଯାଇଥାଏ। ବୁଝାପଡ଼ିଲା? ଚତୁର୍ଦ୍ଦଶ ଶତାବ୍ଦୀରେ ରୋଗଟି ପରିବିସ୍ତାରର ଚରମ ସୀମାରେ ପହଞ୍ଚିଥିଲା। ହେଲା, ଚତୁର୍ଦ୍ଦଶ ଶତାବ୍ଦୀରେ କ'ଣ ଯେ ଏଇ ରୋଗଟି ବହୁତ ପରିମାଣରେ ବ୍ୟାପି ଯାଇଥିଲା। ଏହା ଯୋଗୁଁ ଏପର୍ଯ୍ୟନ୍ତ 7.5ରୁ 20 କୋଟି ଲୋକ ମରିଛନ୍ତି। ଏହାକୁ କ'ଣ କୁହାଯାଏ? କଳା ମୃତ୍ୟୁ, ବ୍ଲାକ୍ ଡେଥ୍ ବୋଲି କୁହାଯାଏ। କ'ଣ କୁହାଯାଏ? Black death. ହେଲା, କେତେ ଲୋକ ମରିଛନ୍ତି ନା 7.5 କୋଟିରୁ 20 କୋଟି ମଧ୍ୟରେ କ'ଣ ଯେ ଲୋକ ମରିଛନ୍ତି। ଏବେ ଯିବା 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହିଛି? କୋଭିଡ଼-19ର ଉତ୍ପତ୍ତି ଆଉ ନାମକରଣ ବୁଝାଅ। କୋଭିଡ଼-19 କେଉଁଠୁ ଉତ୍ପତ୍ତି ଲାଭ କରିଥିଲା ଆଉ ତା'ର ନାମକରଣ କୋଭିଡ଼-19 ବୋଲି କାହିଁକି ଦିଆଯାଇଛି, ତା'ର କାରଣଟି ବୁଝାଅ। ଦେଖ, ବୈଜ୍ଞାନିକମାନଙ୍କ ମତରେ କୋଭିଡ଼-19ର ଉତ୍ପତ୍ତି ପ୍ରାଣୀ ଶରୀରରେ ହୋଇଥାଇପାରେ ଏବଂ ଏଥିରେ ପରିବର୍ତ୍ତନ ଘଟି ଏହା ମଣିଷ ଶରୀରକୁ ଆସିଛି। କୋଭିଡ଼-19 କେଉଁଠି ଉତ୍ପତ୍ତି ହେଇଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି ନା ପ୍ରାଣୀ ଶରୀରରୁ ଉତ୍ପତ୍ତି ହେଇକି ମଣିଷ ଶରୀରକୁ ବ୍ୟାପିଛି। ଏହା ସାବ୍ୟସ୍ତ ହେଇଛି ଯେ ପ୍ରାକୃତିକ ପରିବେଶରେ ଭୂତାଣୁର ପରିବର୍ତ୍ତନ ଘଟିଛି ଏବଂ ମଣିଷକୁ ଅକସ୍ମାତ ତାହା ଲମ୍ପ ପ୍ରଦାନ କରିଛି କିମ୍ବା କୌଣସି ଏକ ଅନିର୍ଣ୍ଣୀୟ ପ୍ରାଣୀରୁ ସେପରି ହେଇଛି। ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିଶ୍ୱାସ ଯେ ବାଦୁଡ଼ି ଆଉ ପାଙ୍ଗୋଲିନରୁ କରୋନା ଭୂତାଣୁ ଏହି ନୂତନ ଷ୍ଟ୍ରେନ୍ଟିର ବିକାଶ ଘଟିଛି। ହେଲା, କେଉଁଠୁ କେଉଁଠୁ? ବାଦୁଡ଼ି ଆଉ ପାଙ୍ଗୋଲିନରୁ କ'ଣ ଯେ ଭୂତାଣୁର ଏହି ନୂତନ ଷ୍ଟ୍ରେନ୍ଟି ବିକାଶ ଘଟିଛି। 2019 ମସିହା ଡିସେମ୍ବର 1 ତାରିଖରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗାଗ୍ରସ୍ତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା। କେଉଁଠି? ଚୀନର ଉହାନ ସହରରେ କ'ଣ ଯେ ପ୍ରଥମେ କୋଭିଡ଼-19ର ରୋଗାଗ୍ରସ୍ତ ବ୍ୟକ୍ତିକୁ ଚିହ୍ନଟ କରାଯାଇଥିଲା। ପୂର୍ବରୁ ନିର୍ଣ୍ଣିତ SARS ଭୂତାଣୁ ଠାରୁ ଏହି ଭୂତାଣୁର କେତୋଟି ଗୁଣ ଭିନ୍ନ ଥିଲା। ତେଣୁ ICTP ଦ୍ୱାରା ଅନୁମୋଦିତ ହୋଇ ତାହାର ନାମ ଅସ୍ଥାୟୀ ଭାବେ ଅଭିନବ ସାରସ କରୋନା ଭୂତାଣୁ 19 ବା ନୋଭେଲ ସାର୍ସ କରୋନା ଭାଇରସ୍ 19 ବା N SARS କୋଭିଡ଼-19 ବା N SARS କୋଭିଡ଼-2 ଇତ୍ୟାଦି କ'ଣ ରଖାଯାଇଥିଲା। ହେଲା, ଦେଖ କେତେଟା ନାଁ ଆସିଲା। ହେଲା, ଇଏ ଗୋଟିଏ ନୋଭେଲ ସାର୍ସ କରୋନା ଭାଇରସ୍ ଆଉ N SARS କୋଭିଡ଼-19। ହେଲା, ଆଉ ଗୋଟେ N SARS CoV 2। 2020 ଫେବୃଆରୀ ମାସ 11 ତାରିଖରେ ICTP ଏହାର ନାମକରଣ କୋଭିଡ଼-19 କଲେ, କାରଣ ତାହାର ପୂର୍ବ ନିର୍ମିତ SARS ଓ MERS corona ଭୂତାଣୁ ସହିତ ଜିନୀୟ ସମ୍ପର୍କ ରହିଥିଲା। ହେଲା, ତାପରେ ଯିବା 4 ନମ୍ବରକୁ। ସାର୍ସ ଭୂତାଣୁର ପରିବିସ୍ତାର ବର୍ଣ୍ଣନା କର। ସାର୍ସ ଭୂତାଣୁ କିପରି ବିସ୍ତାର ଲାଭ କରିଥିଲା? ଦେଖ, 2002 ମସିହାରେ ପ୍ରଥମ କରି ଚୀନ ଆଉ ହଂକଂରେ କରୋନା ଭୂତାଣୁ ଜନିତ ସାର୍ସ ବା SARS, SARS ବା ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରବାହ ବ୍ୟାଧି ଦେଖାଯାଇଥିଲା। ହେଲା, ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ ଏହି ବ୍ୟାଧି ଆରମ୍ଭ ହୋଇଥିଲା। କେଉଁଠି ହେଇଥିଲା? ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ ଏହି ବ୍ୟାଧି ଆରମ୍ଭ ହୋଇଥିଲା। ସେହି ସମୟରେ ପାଖାପାଖି 8098 ଜଣ ରୋଗାଗ୍ରସ୍ତ ହୋଇଥିଲେ ଏବଂ ସେଥିମଧ୍ୟରୁ 714 ଜଣ ମୃତ୍ୟୁବରଣ କରିଥିଲେ। ଖୁବ୍ କମ୍ ସମୟରେ ସାର୍ସର ବ୍ୟାଧି ଦକ୍ଷିଣ ପୂର୍ବ ଏସିଆ ଆଉ କାନାଡ଼ାକୁ ବ୍ୟାପିଥିଲା। ତେବେ କେବଳ ରୋଗୀ ସହିତ ସୁସ୍ଥ ଲୋକର ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ବ୍ୟାଧିଟି ସଂକ୍ରମିତ ହୋଇଥିବାରୁ ଏହାକୁ ସହଜରେ ପ୍ରତିରୋଧ କରାଯାଇପାରିଲା। ଫଳରେ ଏହା କାଳକ୍ରମେ ଏକ ସ୍ଥାନିତ ରୋଗ ହେଇଗଲା। ଯେହେତୁ କ'ଣ ଗୋଟିଏ ରୋଗୀ ଶରୀରରେ କ'ଣ ଯେ ଗୋଟେ ସୁସ୍ଥ ଲୋକକୁ ପ୍ରତ୍ୟେକ ସମ୍ପର୍କ ଯୋଗୁଁ ଇଏ କ'ଣ ଯେ ଡେଉଁଥିଲା, ସେଥିପାଇଁ ୟାକୁ କ'ଣ ନିୟନ୍ତ୍ରଣ କରାଯାଇପାରିଥିଲା ଆଉ ଇଏ ଆସ୍ତେ ଆସ୍ତେ କ'ଣ ଗୋଟିଏ ସ୍ଥାନିତ ରୋଗରେ ପରିଣତ ହେଇଗଲା। ତେବେ ସାର୍ସ ବ୍ୟାଧିର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହେଇଛି। ଏତଦ୍ ବ୍ୟତୀତ ଏକ ମଧ୍ୟବର୍ତ୍ତୀ ପୋଷାକ ମାର୍ଜାର ଜାତିର ବିରାଡ଼ି ପର ଜୀବ ବା କିଭେଷ୍ଟରୁ ସାର୍ସ ମଣିଷକୁ ସଂକ୍ରମିତ ହେଇଥିଲା। କେଉଁଠି ହେଇଥିଲା ନା ଏକ ମଧ୍ୟବର୍ତ୍ତୀ ପୋଷକ, ହେଲା, ଗୋଟେ ପୋଷକ ମାର୍ଜା ଜାତିର ବିରାଡ଼ି ପରି ଜୀବ ବା କୋଭ୍ୟାକ୍ଟରୁ ସାର୍ସ ମଣିଷକୁ କୌଣସି ସଂକ୍ରମିତ ହେଇଥିଲା। ଏବେ ଯିବା 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୋଭିଡ଼-19 ଓ ଅନ୍ୟ ସାର୍ସ ଭୂତାଣୁ ଜନିତ ରୋଗ ସଂକ୍ରମଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କୋଭିଡ଼-19 ସଂକ୍ରମଣ ଆଉ ଅନ୍ୟ ସାର୍ସ ଭୂତାଣୁ ସଂକ୍ରମଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ସାର୍ସ କୋଭ୍ ବା SARS କୋଭ୍ର ରୋଗକାରକ କରୋନା ଭୂତାଣୁ ଗୁଡ଼ିକ କେବଳ ସଂକ୍ରମିତ ରୋଗୀଠାରୁ ଲକ୍ଷଣ ପ୍ରକାଶ ପାଇବା ପରେ ପ୍ରତ୍ୟେକ ସ୍ପର୍ଶରେ ଆସୁଥିବା ସୁସ୍ଥ ବ୍ୟକ୍ତିକୁ ସଞ୍ଚାରିତ ହୋଇଥାନ୍ତି। ହେଲା, ତ ଏ ସାର୍ସ ଭାଇରସ୍ କ'ଣ ଯେ ଯେଉଁ ଲୋକକୁ ରୋଗ ହେଇଥିବ, ସେଇ ରୋଗ ସହ ପ୍ରତ୍ୟେକ ସ୍ପର୍ଶରେ ଆସିଲେ କ'ଣ ଯେ ରୋଗଟି ଡେଉଁଥିଲା। କିନ୍ତୁ କୋଭିଡ଼-19 କ'ଣ ହେଲା ନା, କୋଭିଡ଼-19 ଭୂତାଣୁଟି କେବଳ ପୀଡ଼ିତ ବ୍ୟକ୍ତି ନୁହେଁ, ଲକ୍ଷଣବିହୀନ ବାହକ ଦ୍ୱାରା ମଧ୍ୟ କ'ଣ ଅନାୟାସରେ ସଂକ୍ରମିତ ହୋଇପାରେ। ମାନେ ଜଣେ ଲୋକ କୋଭିଡ଼-19ରେ ପୀଡ଼ିତ ଅଛି, କେବଳ ସେ ଏକା ନୁହେଁ, ଯିଏ କୋଭିଡ଼-19 ପୀଡ଼ିତ ଥାଇ ମଧ୍ୟ ଲକ୍ଷଣ କିଛି ଦେଖାଯାଉନି, ତା ଦ୍ୱାରା ମଧ୍ୟ କ'ଣ ଏଇ ଭାଇରସଟି ବ୍ୟାପିଥାଏ। ସେହି ଲକ୍ଷଣବିହୀନ ବାହକ ସୁସ୍ଥ ସବଳ ଥାଏ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବେ ଜାରି ରଖିଥାଏ। ଯେଉଁ ଲୋକକୁ ସେ କୋଭିଡ଼-19 ଆକ୍ରମଣ କରିଥାଏ, କିନ୍ତୁ ସେ ସୁସ୍ଥ ସବଳ ଥାଏ, ତାକୁ କିଛି ଲକ୍ଷଣ ଦେଖାଯାଇନଥାଏ, ସିଏ କ'ଣ ଯେ ସୁସ୍ଥ ସବଳ ଥାଏ, କିନ୍ତୁ ତାଙ୍କଠୁ କ'ଣ ଯେ ଭାଇରସଟି ଅନ୍ୟ ଲୋକକୁ ସଂକ୍ରମିତ ହେଇଥାଏ କୋଭିଡ଼-19। ଓକେ, ତ ଆଜି ଆମେ କ'ଣ ଦେଖିଲେ? କୋଭିଡ଼-19ର 1 ନମ୍ବରରୁ 5 ନମ୍ବର ଯାଏ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବରରୁ 10 ନମ୍ବର ଡିସ୍କସନ୍ କରିବା। ଓକେ, ତ ଇଏ ଥିଲା ତୁମର କୋଭିଡ଼-19ର 1 ନମ୍ବର 5 ନମ୍ବର କୋଶ୍ଚିନ୍ ଆନ୍ସର୍। ଆଉ ବାକି କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ସେଠାରେ ତୁମର ସବୁଯାକ ସବଜେକ୍ଟ ନୋଟ୍ସ ସହ MCQ test ଏବଂ subjective question test, essay, English essay, Odia essay, English grammar, Odia grammar notes, ଏଇସବୁ କିଛି ସେଥିରେ ଅପଲୋଡ଼ କରାଯାଉଛି। ଓକେ, ତ ଜଲ୍ଦି ଯାଆନ୍ତୁ ପ୍ଲେ ଷ୍ଟୋରକୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।